कैंडिडेट निकल जाएगा और कोई नहीं रहेगा, पूरा खाली हो जाएगा। ଏ ତମେ ପହଲା ତ ତମେ ସିଆଡ଼ୁ ପଳେଇ ଯାଉନ, ଭିତରକୁ ଯିବ କେ କି କାଣା? ନା ବର୍ଷା ଭଉଣୀ ନିକେ ଯିବ କେ? ଆଇ ତ ଅଛି ଆଉ ନାଇଁ ଯାଅ। ହ୍ୟାଲୋ ହ୍ୟାଲୋ, ହଁ, ରଜାପଡ଼ା 213 ନମ୍ବର ବୁଥ ରଜାପଡ଼ା।
अरे भाई साहब, आप लोग निकलने क्यों नहीं दे रहे इनको? आप लोग को बोल रहे हैं निकलने दीजिए आप पब्लिक को।
ଚାଲୁନ୍, ଯାଇ ଲାଇନରେ ଚାଲୁନ୍, ଚାଲୁନ୍ ଟିକେ ସାଇଡ୍ ହଉନ୍, ଚାଲୁନ୍ ଚାଲୁନ୍ ଟିକେ ଯାଇ ଲେଡିଜ୍ ଯିବେ ଆଜ୍ଞା, ଚାଲୁନ୍ ଟିକେ ଲେଡିଜ୍ ଯିବେ, ଚାଲୁନ୍ ଚାଲୁନ୍ ଚାଲୁନ୍।
ଅଞ୍ଜନ ଅଞ୍ଜନ, ଲାଇଭ୍ ଚାଲିଛି।
କିଛି ନି, ଆମେ ସମସ୍ତେ କହମୁ କି ତାଙ୍କୁ ଆମର ସମସ୍ତେ ଆସିକିନା ନିଜ ନିଜ ରାଇଟ୍ସ କେ ସେମାନେ ଏଇଟା କରିବେ, କାହିଁକି ଏଇଟା ଗଣତନ୍ତ୍ର, ସମସ୍ତଙ୍କର ଅଧିକାର ଅଛି ନିଜ ନିଜ ପାର୍ଟି କେ ଭୋଟ ଦେବାର। ତ ମୁଇଁ ସମସ୍ତଙ୍କୁ କହମି ସେମାନେ ନିଜ ରାଇଟ୍ସ କେ ୟୁଟିଲାଇଜ କରିବେ।
ୟା ପୂର୍ବରୁ କେତେଟା
କହିବେ ଯେ ଆସନ୍ତୁ, ଗଣତନ୍ତ୍ର ମହାପର୍ବରେ ସାମିଲ ହୁଅନ୍ତୁ, ନିଜର ପ୍ରିୟ ପ୍ରାର୍ଥୀ
ହଁ।
ଲୋକଙ୍କୁ କଣ ଅପିଲ କରିବେ ଆଜି?
କି ସେମାନେ ଆସିକିନା ନିଜ ରାଇଟ୍ସ ଦିଅନ୍ତୁ। ସେ ଆପଣମାନେ ଜାଣିଛନ୍ତି, ଭୋଟ ଦେବା ସମସ୍ତଙ୍କୁ ଗଣତନ୍ତ୍ର ଅଧିକାର ଅଛି, ତ ସେମାନେ ସେମାନଙ୍କର ଅଧିକାର କି ନିଶ୍ଚୟ ୟୁଟିଲାଇଜ କରିବେ ଓ ମାନେ ଭୋଟ ଦେବେ ସେମାନେ।
ଆରେ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଲୋକଙ୍କ ଉତ୍ସାହ କେତେ ରହୁଛି?
ସମସ୍ତଙ୍କର ବହୁତ ଉତ୍ସାହ ଅଛି। ଆଉ ଆପଣମାନେ ଖରାପ ନା ଭାବବେ, ଆପଣଙ୍କର ମାନଙ୍କର ଲାଗି ଲୋକମାନେ ବହୁତ ଡିଷ୍ଟର୍ବ ହଉଛନ୍।
ସାଧାରଣ ଭୋଟର ଭଳି ଆପଣ ଛିଡ଼ା ହେଇକି, ଲମ୍ବା ଲାଇନ୍ ଛିଡ଼ା ହେଇକି ଭୋଟ ଦେଲେ।
ହଁ।
କେମିତି କଣ ଦେଖୁଛନ୍ତି, ବ୍ୟବସ୍ଥା କେମିତି ଲାଗିଲା ଆପଣଙ୍କୁ?
ଆଜ୍ଞା?
ଆପଣ ସାଧାରଣ ଭୋଟର ଭଳିଆ ଭୋଟ ଦେଲେ ଆସିକିରି, କୌଣସି ଭିଆଇପି କଲଚର ଆପଣେଇଲେନି, କେତେ କଣ କହିବେ, କଣ ମେସେଜ ଦେବେ ୟା ଦ୍ୱାରା?
ସାଧାରଣ ଭୋଟର
ମୁଇଁ ହେନ୍ତା କିଛି ନାହିଁ, ସେ ମୁଇଁ ଆଗରୁ ବି ସେ ଲାଇନ୍ରେ ଛିଡ଼ା ହେଇକିନା ଭୋଟ ଦଉଥିଲି, ଏବେ ବି ଲାଇନ୍ରେ ଛିଡ଼ା ହେଇକିନା ଭୋଟ ଦଉଛେ। ଭିଆଇପି କଲଚର ବୋଲବାର କିଛି ଜିନିଷ ନାହିଁ ନ, ତ ହେନ୍ତା କିଛି ନାହିଁ, ସେଟା ନିଜର ମନ ଭିତରେ ଅଛି।
କଣ ଭୋଟର କଣ କହିବେ?
ଆଚ୍ଛା, ୟା ପରେ ଲୋକଙ୍କର ଉତ୍ସାହ, କୋଉ କୋଉ ବୁଥକୁ ଯିବେ, କଣ ପ୍ଲାନ୍ କରୁଛନ୍ତି ଆଜି?
ଭୋଟର କଣ
ଆମେ ବହୁତ ସାରା ବୁଥ ବୁଲବାର ଅଛି, ସେଟା ଯାଉଛୁ।
ଭୋଟର କଣ କହିବେ ମ୍ୟାଡ଼ାମ?